ବାଲେଶ୍ୱର ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ପ୍ରିନ୍ସ କଲ୍ୟାଣ ମଣ୍ଡପ ପରିସରରେ ବସ୍ତା ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭିନ୍ନକ୍ଷମ ଲୋକଙ୍କୁ ଟ୍ରାଇ ସାଇକେଲ ବ୍ଲକ ଦପ୍ତର ବା ଯେକୌଣସି ସରକାରୀ କାର୍ଯ୍ୟାଳୟରେ ବଣ୍ଟନ ହୋଇନାହିଁ। ଆପଣଙ୍କୁ କଥାଟି ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଇଏ ସତ, ବଣ୍ଟନ ହୋଇଛି, କିନ୍ତୁ ବିଧାୟିକାଙ୍କ ଘରେ, ବିଧାୟିକା ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ଏହାକୁ ବଣ୍ଟନ କରାଯାଇଛି। ପୁଣି ବିଧାୟିକାଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଟ୍ରାଏ ସାଇକେଲକୁ ବଣ୍ଟନ ହୋଇଛି ବୋଲି ବ୍ୟାନରରେ ଲଗାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ବିଧାୟିକାଙ୍କ ନିଜସ୍ୱ ଅର୍ଥ ବ୍ୟୟରେ ହୋଇଛି ନା ସରକାରୀ ବିନିଯୋଗ ଅର୍ଥରେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଏଠାରେ ବାଲିଆପାଳ ଏବଂ ବସ୍ତା ବିଡିଓ ଉପସ୍ଥିତ ରହି ବଣ୍ଟନ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦୁଇଟି ବ୍ଲକରେ ଭିନ୍ନକ୍ଷମ ଏବଂ ସାଧାରଣ ଲୋକେ ସମସ୍ୟାର ସମାଧାନ ପାଇଁ ବ୍ଲକକୁ ଯାଇ ହଟହଟା ବା ନିରାଶ ହୋଇ ଫେରିଛନ୍ତି।
ଅଭିଯୋଗ ଏହା ଯେ କି ଏମଏଲଏ ତାଙ୍କର ନିଜସ୍ୱ ଘରେ ବ୍ୟାନରରେ ଗେଟ୍ ପାଖରେ ମାରିଲେ କି 2 ବର୍ଷ ପୂର୍ତ୍ତିର ଖୁସି ମନାଉଛନ୍ତି, କିନ୍ତୁ ଆମର ବସ୍ତା ବାଲିଆପାଳର ଦୁଇ ଜଣ ବିଡ଼ିଓ ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟିବା, ଯଦି ଗଣମାଧ୍ୟମରେ ବିଡ଼ିଓ, ବସ୍ତା ବିଡ଼ିଓ କହୁଛନ୍ତି କି ଯେ ଆମର ଏମଏଲଏଙ୍କ ହାତ ପାଣ୍ଠି, ଏମଏଲଏଙ୍କ ହାତ ପାଣ୍ଠି ସରକାରଙ୍କର ପଇସା, ସେଇଟା ଆମର ତହସିଲ ଅଫିସ କି ବ୍ଲକରେ ବାଣ୍ଟା ଯାଇ ପାରିଥାନ୍ତା। କାହିଁକି ମାନେ ନିଜସ୍ୱ ଘରେ ଜଣଙ୍କର ଏମଏଲଏଙ୍କ ଘରେ କାହିଁକି ବଣ୍ଟାଗଲା? ଏକ। ଦୁଇରେ ବିଡ଼ିଓ ଜଣେ ସରକାରୀ ଅଧିକାରୀ ହେଇକି ବସ୍ତା ବାଲିଆପାଳ ଦୁଇ ଜଣ ବିଡ଼ିଓ ସେ ଜଣଙ୍କର ଘର ଭିତରେ ଯାଇକି ଟ୍ରାଇସାଇକେଲ ବାଣ୍ଟିବାର ଉଦ୍ଦେଶ୍ୟ କ'ଣ? ତାହେଲେ କ'ଣ ଆମେ ବୁଝି ଆପଣମାନଙ୍କ ଦ୍ୱାରା ଲୋକ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଦୁଇ ବିଡ଼ିଓ ଆଉ ଏମଏଲଏଙ୍କ ହାତ ବାରିସି ହେଇଯାଇଛନ୍ତି କି, ଯାହାଫଳରେ ସେ ଏଇସବୁ କାର୍ଯ୍ୟକ୍ରମରେ କାହା ଘରକୁ ଧର ଆଜି ଏମଏଲଏଙ୍କ ଘରକୁ ଗଲେ, କାଲି ଜଣେ ଜିଲ୍ଲା ପରିଷଦ ବି ଡାକିବେ, ତାଙ୍କ ଘରକୁ ଯିବେ, ଜଣେ ସରପଞ୍ଚଙ୍କ ଘରକୁ ଚାଲିଯିବେ, ସେମିତି ହେଇପାରିବ କି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଆଉ ଆମେ ଦଳ ତରଫ, ବିଜୁ ଜନତା ଦଳ ତରଫରୁ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଏକଥା ଜଣାଇବାକୁ ଚାହୁଁଛୁ କି ସେ ଯେଉଁ ଗଲେ, ଦୁଇ ବିଡ଼ିଓ ଗଲେ, କାହାକୁ ଚିଠି କରି ଯାଇଥିଲେ, କାହା ଅର୍ଡରରେ ସେ ଯାଇଥିଲେ ବାଣ୍ଟିବା ପାଇଁ, ସେଇଟା ମଧ୍ୟ ସେ କ୍ଲିଅର କରିବେ। ଆଉ ଯେଉଁ ବିଡ଼ିଓ ବାଣ୍ଟିବାକୁ ଗଲେ, ଏଠାରେ ବସ୍ତାର କାଲିଠୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମହିଳାମାନେ ବସିଛନ୍ତି, ବସ୍ତା ବ୍ଲକର ଗ୍ରୁପ ମାଧ୍ୟମରେ ବହୁତ ମାନେ ହଟ ମଚଟ ହଉଛି। ତାପରେ ବି ବିଡ଼ିଓ ଏଠିକାର ସମାଧାନ ନ କରି ସେ ଏମଏଲଏଙ୍କର ହାତ ବାରିସି ହେଇକି ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟୁଛନ୍ତି ଅନିୟମିତରେ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।